ବିଭିନ୍ନ କୃଷକ ସଂଗଠନ ତାଙ୍କର କେତୋଟି ଦାବିକୁ କେନ୍ଦ୍ର କରି ଆନ୍ଦୋଳନରେ ବ୍ୟସ୍ତ ଥିଲେ ଏବଂ ସେମାନେ ଭୁବନେଶ୍ୱର ମଧ୍ୟ ଆସିଥିଲେ, କିନ୍ତୁ ଭୁବନେଶ୍ୱର ଭିତରକୁ ଆସିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଏ କଥା ଗଣତାନ୍ତ୍ରିକ ଦେଶରେ ତାଙ୍କୁ ଭିତରକୁ ନ ଦେବା, ନ ଛାଡ଼ିବା ବି ଏକ ଭୁଲ କଥା, ନିଷ୍ପତ୍ତି। ମୁଁ ଜାଣେ ନା ରାଜ୍ୟ ସରକାର କ'ଣ ପାଇଁ ଡରୁଛନ୍ତି। ଆସିଥାନ୍ତେ, ସଭା କରିଥାନ୍ତେ, ତାଙ୍କର କଥା କହିଥାନ୍ତେ ଏବଂ ରାଜ୍ୟ ସରକାର ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିପାରିଥାନ୍ତେ। ଇଏ କେବଳ ଗତକାଲିର ଘଟଣା ନୁହେଁ, ବହୁ ଆଗରୁ ମଧ୍ୟ ବିଭିନ୍ନ ଜାଗାରେ, ସମ୍ବଲପୁରରେ, ବରଗଡ଼ରେ, ବଲାଙ୍ଗୀରରେ, ବିଭିନ୍ନ ଜିଲ୍ଲାରେ କୃଷକ ସଂଗଠନ ବିଭିନ୍ନ ନାଁରେ, କେବଳ ଗୋଟିଏ ସଂଗଠନ ନାଁ ନୁହେଁ, ବିଭିନ୍ନ ସଂଗଠନ ନାଁରେ ସେମାନେ ତାଙ୍କର ଦାବି ଉପସ୍ଥାପିତ କରି ଆସିଛନ୍ତି। ମୌଳିକ କଥା ହେଲା ଯେ ଦୁଇ ତିନିଟି କଥା ତାଙ୍କର। ଗୋଟିଏ କଥା ହେଲା ଯେ ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରାଇବା, ଧାନର ସହାୟକ ମୂଲ୍ୟ ଏବଂ କୃଷିଜାତ ଦ୍ରବ୍ୟ, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟର ମୂଲ୍ୟ ବଢ଼ାଇବା, ସହାୟକ ମୂଲ୍ୟ MSP, କୃଷି ଋଣ ଛାଡ଼ କରିବା ଏବଂ ପେନ୍ସନ୍, ଯେଉଁମାନେ ବୟସ୍କ ଚାଷୀ ସେମାନଙ୍କୁ ମାସିକ ପେନ୍ସନ୍ ଦିଆଯାଉ, ଏହି ଦାବି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ପତ୍ର ଲେଖିଲି ଯେ ତାଙ୍କ ଯେଉଁ ମୁଖ୍ୟ ଦାବି ଦୁଇଟି କଥା, କାରଣ ସ୍ୱାମୀନାଥନ କମିଟିର ରିପୋର୍ଟ ଭାରତ ସରକାରଙ୍କ ଉପରେ ନିର୍ଭର କରେ, MSP ବଢ଼ାଇବା ମଧ୍ୟ ଭାରତ ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ MSP Bharat ସରକାର ନ ବଢ଼େଇଲେ ବି ରାଜ୍ୟ ସରକାର ପ୍ରତି କୁଇଣ୍ଟାଲରେ 500 ଟଙ୍କା ଯଦି ଅଧିକା ଦେବେ ତାହେଲେ କାହାର କିଛି ଆପତ୍ତି ନାହିଁ। ରାଜ୍ୟ ସରକାର ନିଜ ରାଜକୋଷରୁ ବି ଦେଇପାରନ୍ତେ, ତାକୁ ଦେଉନାହାନ୍ତି। କୃଷି ଋଣ ସମୁଦାୟ 15,000 କୋଟି ଟଙ୍କା ପ୍ରାୟ ହେବ ରାଜ୍ୟର କୃଷକମାନଙ୍କ ଉପରେ ଥିବା ଋଣ। କାରଣ ଋଣ ସୁଝି ନପାରି ପ୍ରତି ବର୍ଷ ପ୍ରାୟ ଶହ ଶହ ସଂଖ୍ୟାର ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ ଏ ସମ୍ପର୍କରେ ବହୁବାର ଦାବି ହେଇ ଆସିଛି ଯେ କୃଷି ଋଣ ଛାଡ଼ କରିବା ପାଇଁ। ଅନ୍ୟ ରାଜ୍ୟ ସରକାରମାନେ ବିଭିନ୍ନ ଦେଶର ସେମାନେ ଛାଡ଼ କରିସାରିଲେଣି ଏବଂ ଅନ୍ୟ ରାଜ୍ୟ, ହରିୟାଣା ହେଲା କି ଅନ୍ୟ ଦୁଇ ତିନିଟି ରାଜ୍ୟରେ କୃଷକମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇସାରିଛି। ଆମ ରାଜ୍ୟରେ ଦେବାର କିଛି ଆପତ୍ତି ନାହିଁ। ମୋର ମୁଖ୍ୟମନ୍ତ୍ରୀକି କେବଳ ଗୋଟିଏ ମାତ୍ର ପ୍ରଶ୍ନ, ସେ ପ୍ରଶ୍ନଟି ହେଲା, ଯଦି ତମେ ଅଧଘଣ୍ଟା ଭିତରେ କ୍ୟାବିନେଟକୁ ଡକେଇ ଖଣି ଚୋରମାନଙ୍କୁ 50,000 କୋଟି ଟଙ୍କା ଛାଡ଼ କଲ, ତାହେଲେ ଲକ୍ଷ ଲକ୍ଷ ଚାଷୀଙ୍କ ଉପରେ ଥିବା କୃଷି ଋଣ ଅତି ବେଶୀରେ 15,000 କୋଟି ଟଙ୍କା ହେବ, ତାକୁ ଛାଡ଼ କରିବାର ଅସୁବିଧା କ'ଣ ଅଛି? ଏବଂ ମାସକୁ ଯେଉଁମାନେ 60-65 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ଯେଉଁମାନେ ଚାଷୀ ଆଉ ଚାଷ ହଳ ଧରିପାରୁନାହାନ୍ତି, କରିପାରୁନାହାନ୍ତି, ସେମାନଙ୍କୁ ପେନ୍ସନ୍ ମାସିକ 5,000 ଟଙ୍କା ଦେବାରେ ଆପତ୍ତି କ'ଣ ଅଛି? ଯଦି ଅଧଘଣ୍ଟାରେ କ୍ୟାବିନେଟ୍ ବସେଇକି ଖଣି ଚୋରମାନଙ୍କୁ ଛାଡ଼ କଲ, ଏଇ ଯେଉଁ ନାଟକ କରିଛ ଯେ ଆମେ ଗୋଟେ କ୍ୟାବିନେଟ୍ ସବ୍ କମିଟି କରୁଛୁ, ସେ କ୍ୟାବିନେଟ୍ ସବ୍ କମିଟି ତାକୁ ଦେଖିବ, ତାର ଅର୍ଥ କ'ଣ? ସେ କଥାକୁ କେବଳ ଭୁଆଁ ବୁଲେଇବା କଥା। ତେଣୁକରି ମୋର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଯେ ତୁରନ୍ତ କ୍ୟାବିନେଟ୍ ଡାକନ୍ତୁ, ନିଷ୍ପତ୍ତି ନିଅନ୍ତୁ ଏବଂ କୃଷି ଋଣ ଛାଡ଼ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ପେନ୍ସନ୍ ସମ୍ପର୍କରେ ଘୋଷଣା କରନ୍ତୁ ଏବଂ ଅନ୍ୟ ରାଜ୍ୟ ଭଳି ରାଜ୍ୟରେ ପ୍ରୋତ୍ସାହନ ଦେବା ପାଇଁ ଚାଷୀଙ୍କୁ ବିଜୁଳିକି ମାଗଣା ଦିଆଯାଉ। ଆନ୍ଧ୍ରପ୍ରଦେଶ ଆମର ପଡ଼ୋଶୀ ରାଜ୍ୟରେ ଚାଲିଛି, ପଞ୍ଜାବରେ ଚାଲିଛି, ଅନ୍ୟାନ୍ୟ ମହାରାଷ୍ଟ୍ର ବି ଅଛି। ଆମ ରାଜ୍ୟରେ ବିଜୁଳିରେ ମାତ୍ର 1% ଚାଷୀ ବିଜୁଳି ଆମର ବ୍ୟବହାର ହେଉଛି ଚାଷ ପାଇଁ, ହ୍ୱେରାଜ୍ 25% ବିଜୁଳି ଖର୍ଚ୍ଚ ହେଉଛି ଆନ୍ଧ୍ରପ୍ରଦେଶରେ। ପଞ୍ଜାବରେ ସେମିତି 23-24% ବିଜୁଳି ଲାଗେ ଚାଷ ପାଇଁ, ଆମ ରାଜ୍ୟରେ ମାତ୍ର 1%। ତାକୁ ଛାଡ଼ିବାର କ'ଣ ଅସୁବିଧା ଅଛି? ଜଳସେଚନରେ ଡ୍ୟାମ୍ରୁ ପାଣି ଯାଉଛି ବର୍ତ୍ତମାନ ଇଣ୍ଡଷ୍ଟ୍ରିମାନଙ୍କ ପାଖକୁ, କିନ୍ତୁ ଚାଷ ଜମିକୁ ପାଣି ଯାଉନାହିଁ। ମାତ୍ର 22% ଇରିଗେଟେଡ୍ ହେଇଛି ଓଡ଼ିଶାରେ। ଆଠୁ କିଛି ମାନେ ଇଏ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏ ରାଜ୍ୟରେ କୃଷିର ବିକାଶ ନାହିଁ, କୃଷି ଉତ୍ପାଦନରେ ଆମେ ସବୁଠି ତଳେ, କୌଣସି ଇନସେଣ୍ଟିଭ ନାହିଁ। ଏବଂ ତା ଛଡ଼ା ଯେତିକି କନସର୍ନ ହେବା କଥା ଲୋକଙ୍କର ଡିମାଣ୍ଡ ସମ୍ପର୍କରେ, ରାଜ୍ୟ ସରକାରଙ୍କର କେବଳ ସ୍ଲୋଗାନ ବ୍ୟତୀତ କୌଣସି କାର୍ଯ୍ୟ ଚାଷୀମାନଙ୍କ ପାଇଁ ନାହିଁ। ତେଣୁକରି ମୋର ଏ ଗୋଟିଏ ଦାବି ଯେ ଖଣି ଚୋରଙ୍କୁ ଛାଡ଼ିଲ, ଲକ୍ଷ ଲକ୍ଷ ଚାଷୀଙ୍କୁ ତାଙ୍କର କୃଷି ଋଣ ଛାଡ଼ କର, ସେମାନଙ୍କୁ ପେନସନ ଦିଅ। ଏତିକି କେବଳ। ସେ ସମ୍ପର୍କରେ ମୁଁ ଚିଠି ଦେଇସାରିଛି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏବଂ ମୋ ବିଶ୍ୱାସ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ତାଙ୍କର ପ୍ରତିକ୍ରିୟା ଦେବେ ବୋଲି। ଧନ୍ୟବାଦ।
ଆଜି ସାର୍ ବିଜେଡିର ମୁଖପାତ୍ର କହିଛନ୍ତି ଯେତିକି କାଲି ଆସିଥିଲେ ସେଥିରେ ସମସ୍ତେ ଚାଷୀ ନୁହନ୍ତି, କଂଗ୍ରେସ କିଛି ଫଣ୍ଡିଂ କରିକି ନିଜ ପାର୍ଟି କର୍ମୀଙ୍କୁ ସେଥିରେ ଭର୍ତ୍ତି କରିକି ସଂଖ୍ୟା ବଢେଇକି ଆନ୍ଦୋଳନକୁ ଉଗ୍ର କରୁଛି।
ନାଇଁ, ମୂଳ କଥା ହେଉଛି କିଏ ଆସିଥିଲେ ବା କିଏ ତାଙ୍କୁ ସାହାଯ୍ୟ କରିଥିଲା ସେ ଯେତିକି ବଡ଼ କଥା ନୁହେଁ। ବିଜେଡ଼ିର ଆଭିମୁଖ୍ୟ କୃଷକମାନଙ୍କର କୃଷି ଋଣ ସମ୍ପର୍କରେ ଆଭିମୁଖ୍ୟ କ'ଣ, ସେମାନଙ୍କର ଆଭିମୁଖ୍ୟ କ'ଣ ଯେ ପେନସନ ସମ୍ପର୍କରେ, ସେମାନଙ୍କର ଆଭିମୁଖ୍ୟ କ'ଣ ମାଗଣା ବିଜୁଳି ଦେବା ସମ୍ପର୍କରେ, ଜଳସେଚନ ବଢ଼ାଇବା ସମ୍ପର୍କରେ ସେମାନଙ୍କର ଆଭିମୁଖ୍ୟ କ'ଣ? ତାଙ୍କର ନିର୍ବାଚନ ଇସ୍ତାହାରକୁ ଯଦି ଦେଖାଯାଏ, ଗତ 18-19 ବର୍ଷ ହେଲା ଶାସନରେ ସେମାନେ ଅଛନ୍ତି, କୃଷି ବିକାଶ ସମ୍ପର୍କରେ କି ପଦକ୍ଷେପ ସେମାନେ ନେଇଛନ୍ତି? ଧାନ କୁଇଣ୍ଟାଲ ଯଦି କେନ୍ଦ୍ର ସରକାର ନ ବଢ଼େଇଛନ୍ତି, ଯେଉଁ ବିଧାନସଭାରେ ଯେଉଁ ପ୍ରସ୍ତାବ ହେଇଥିଲା ଯେ 3200 ଟଙ୍କା କରିବା ପାଇଁ, ତାହେଲେ ଅନ୍ତତଃ 400-500 ଟଙ୍କା ପ୍ରତି କୁଇଣ୍ଟାଲରେ ରାଜ୍ୟ ସରକାର ଦେବାରେ ଅସୁବିଧା କ'ଣ ଅଛି? କାହିଁକି ଦେବେନି? ଏ ପ୍ରଶ୍ନ ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ। ଏ ସମ୍ପର୍କରେ କିଏ ଫଣ୍ଡିଂ କଲା, କିଏ କାହାକୁ ସାହାଯ୍ୟ କଲା, ସେ ତ ସେକେଣ୍ଡାରୀ କ୍ୱେଶ୍ଚନ। ମୂଳ କଥା ହେଉଛି ଯେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ? ତମେ ଏପାଖରେ ଗୋଟାଏ ପଟେ ଖଣି ଚୋରଙ୍କୁ ଛାଡୁଛ, 50,000 କୋଟି କିଛି ମାମୁଲି ଟଙ୍କା ନୁହେଁ, ଏବଂ ଅନ୍ୟପଟେ କୃଷକମାନଙ୍କୁ ଛାଡ଼ିବନି ଋଣ, ତାର ମାନେ କ'ଣ?
ଟିକେ ସରଗରିଆ କଥା କହିବେ ସାର୍, ସେ ଯୋଉ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କୃଷ୍ଣ ସଗରିଆ,
କୃଷ୍ଣଚନ୍ଦ୍ର ସଗରିଆ ଆପଣଙ୍କ ଦଳର ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଆଜି।
ମାନେ କଣ ପାଇଁ, ଦଳରେ କଣ ଗୋଷ୍ଠୀ କନ୍ଦଳ, ଅନ୍ତଃକନ୍ଦଳ ନା କୋଉଥିପାଇଁ ସେ ଏଇ ଯୋଉ ଇସ୍ତଫା
ନାଇଁ, ସେ କହିଛନ୍ତି ତାଙ୍କ ବିଧାନସଭା ଇସ୍ତଫା ଦେବା ସମ୍ପର୍କରେ ସେ ସମସ୍ତଙ୍କୁ ଜଣାଇଛନ୍ତି ଯେ କୁନ୍ଦୁଲି ଘଟଣାକୁ କେନ୍ଦ୍ର କରି, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ପାଖର ଘଟଣା, ସେ ବର୍ଷ ତମାମ ଲାଗିଥିଲେ ସେ କାମରେ, ସେଥିରେ ସେ ମର୍ମାହତ ହେଇକି ସରକାରଙ୍କ ଉପରେ ଗୋଟେ ମୋରାଲ ପ୍ରେସର ଦେବା ପାଇଁ ଆଜ ଏ ଟୋକନ, ଆଜ ଏ ପ୍ରୋଟେଷ୍ଟ, ଏକଥା ସେ କରିଛନ୍ତି। ଏ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଯେଉଁ 14 ବର୍ଷର ଝିଅଟାଏ ତାକୁ ରେପ୍ କରାଗଲା, ଧର୍ଷଣ କରାଗଲା ଏବଂ ସେ କହୁଛି ମୁଁ ଚିହ୍ନେଇ ଦେବି କିଏ ଏ ବ୍ୟବହାର ମୋ ସାଙ୍ଗରେ କରିଛନ୍ତି, ତାକୁ ଶୁଣିଲେନି ରାଜ୍ୟ ସରକାର ଏବଂ ତାପରେ ସେ ଅଲ୍ଟିମେଟଲି ସୁଇସାଇଡ୍ କଲା। ଆଠୁ ଦୁଃଖର କଥା କିଛି ଥାଇପାରେ? ଏବଂ ରାଜ୍ୟ ସରକାର ସେ ସମ୍ପର୍କରେ ନୀରବ। ଏ ସମସ୍ତ ଘଟଣା ରାଜ୍ୟବାସୀଙ୍କୁ ବାଧିଛି ଏବଂ ସେ ପାଖର ଯେହେତୁ ସେ ସମ୍ପର୍କରେ ସେ ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ସେ ସମ୍ପର୍କରେ ପ୍ରତିବାଦ କରିଛନ୍ତି, ସେ ମୋରାଲି ସେ ବୋଧେ ଫିଲ୍ କଲେ ଯେ ମୁଁ ଭାବୁଛି ଠିକ୍ ହେବ, ଏ ପ୍ରତିବାଦର ସ୍ୱରକୁ ଠିକ୍ ଭାବରେ ଲୋକଙ୍କ ପାଖରେ ବୋଧେ ପହଞ୍ଚି ନାହିଁ ଏବଂ ରାଜ୍ୟ ସରକାର ସେ ସମ୍ପର୍କରେ ଚିନ୍ତିତ ନୁହନ୍ତି। ହଁ, ଗୋଟେ ଝିଅଟେ କିଏ ମରିଗଲା ମରିଗଲା, ଏବଂ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେଥିପାଇଁ କହିଲି, ଆଗରୁ ବି କହିଛି ଯେ ତାଙ୍କର ନିଷ୍ପତ୍ତି ରାଜନେତାମାନଙ୍କ ପାଇଁ ଏକ ଆଗାମୀ ଦିନରେ ଆଦର୍ଶ ହବ, କାରଣ ମୋରାଲ ପ୍ରେସର ନ ରହିଲେ ରାଜନୀତିର କିଛି ଅର୍ଥ ନଥାଏ।
ଆପଣ ଭକ୍ତ ଦାସ ନୂଆଦିଲ୍ଲୀରେ ବସିକି ସଗରିଆଙ୍କୁ ବୁଝାସୁଝା କରୁଥିଲେ?
ନାଇଁ, ବୁଝାସୁଝା କ'ଣ କରିବି? ଛୋଟ ପିଲା ହେଇଛନ୍ତି, ତାକୁ ବୁଝେଇବୁ? ସେ ତାଙ୍କ ନିଷ୍ପତ୍ତି ନେଇଛନ୍ତି। ଦେଖା ସାକ୍ଷାତ ସମସ୍ତଙ୍କ ସାଙ୍ଗରେ ମୋର ହଉନି, ବହୁତ ସମୟରେ ବହୁତ ଲୋକଙ୍କ ସାଙ୍ଗରେ ରାଜନୀତି।
ଇସ୍ତଫା ଦେବା ପାଇଁ ବୁଝାସୁଝା?
ନାଇଁ, ସିଏ ତାଙ୍କ ନିଷ୍ପତ୍ତି ନେଇଛନ୍ତି। ଆଣ୍ଡ ମୁଁ ସେଥିପାଇଁ ପ୍ରଥମ ଦିନ କହିଥିଲି, ଯେତେବେଳେ ସେ ଇସ୍ତଫା ଦେବା ପାଇଁ ଘୋଷଣା କରିଥିଲେ, ସେତେବେଳେ ବି କହିଥିଲି ଯେ ସେ ତାଙ୍କର ନିଜର ଯୋଉଟା ମୋରାଲ ପ୍ରେସର ବା ତାଙ୍କ ସେ କହିଲେ ଯେ ମୋ କନସାଇନ୍ସ ମୋତେ ଡାକରା ଦେଉଛି। ଆଣ୍ଡ ବହୁତ rare politician, they take this type of steps.
Congress ତାଙ୍କୁ ଯୋଉ ଟାଇପର ସମର୍ଥନ ଦେବା କଥା ସେଇ ଟାଇପର ସମର୍ଥନ ଦେଲାନି କଂଗ୍ରେସ ଦଳ?
ନାଇଁ, କଂଗ୍ରେସ ଦଳ ପକ୍ଷରୁ ଯେତିକି ଯାହା କରାଯିବା କଥା ଅତୀତରେ କରାଯାଇଛି। ଏଜିଟେସନରେ ସବୁ ସ୍ତରକୁ ଯୋଉଠି ଯେତେବେଳେ ଆନ୍ଦୋଳନ, ଧାରଣା, ରାଜ୍ୟପାଳଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀଙ୍କୁ ପିଟିସନ ଦେବା, ଏ ସମସ୍ତ କଥା କରାହେଇଛି, ପଦଯାତ୍ରା କରାହେଇଛି। କିନ୍ତୁ ରାଜ୍ୟ ସରକାର ଯଦି ଏକଦମ କମ୍ପ୍ଲିଟଲି ସ୍ଥାଣୁ ହେଇଯିବେ, ଅଲ୍ଟିମେଟଲି ସେ ନିଜ ଉପରେ ସେ କଥାଟାକୁ ନେଇଛନ୍ତି। He is not blaming party, ସେ ଦଳକୁ ବ୍ଲେମ୍ କରିନାହାନ୍ତି।
କର୍ଣ୍ଣାଟକ ଭାଇ ଚିଦାନନ୍ଦ, କର୍ଣ୍ଣାଟକ।
ପଚାର ବା ମଝିରେ ପଚାରିଲେ ହଁ, କର୍ଣ୍ଣାଟକ।
ଆଉ ଗୋଟେ କଥା, ଆମର ଯୋଉ ଅତୀତରେ ଆମେ ଦେଖିଛେ, ଯୋଉ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେଇ ଆନ୍ଦୋଳନ କରିବା ବାହାନାରେ ନେତାମାନେ ବହୁତ ମାନେ ରାଜନୈତିକ ଫାଇଦା ପାଇଲେ, ଚାଷୀମାନେ କିନ୍ତୁ ଅବହେଳାର ଯେମିତି ଶିକାର ହେଇଗଲେ।
ହଁ,
ବର୍ତ୍ତମାନର ଚାଷୀ ଆନ୍ଦୋଳନ ଚାଷୀମାନେ ଭାଣ୍ଡିଆ ହେବେନି ତ? ଏବଂ ତାଙ୍କୁ ନେଇ ଆଗରେ ଚାଲୁଥିବା କିଛି ସବୁ ପ୍ରକାର ଲୋକ ଯୋଡି ହେଇଛନ୍ତି, ସେମାନେ ପୁଣି ଭାଣ୍ଡିଆ ହେବାର ସମ୍ଭାବନା ନାହିଁ ତ? ଆପଣ କେମିତି ଦେଖୁଛନ୍ତି ଏଇ କଥାଟାକୁ?
ମୁଖା ପିନ୍ଧା ଚାଷୀ।
ନାଇଁ, ଚାଷୀମାନଙ୍କର ସମସ୍ୟାକୁ କଂଗ୍ରେସ ଦଳର ଆଭିମୁଖ୍ୟ ସବୁବେଳେ ଏକଥା ସ୍ପଷ୍ଟ କରି ଆସିଛି।
ପଲିଟିକ୍ସ ଅଛି ନା
କଂଗ୍ରେସ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ 75,000 କୋଟି ଟଙ୍କା କୃଷି ଋଣ ଛାଡ଼ କରିଥିଲା, ଭାରତ ସରକାର କରିଥିଲେ, ଏବଂ ଏମଏସପିକୁ ବଢ଼ାଯାଇଥିଲା, ଗୋଟେ ଧାନ କୁଇଣ୍ଟାଲକୁ 1000 ଟଙ୍କା ଉପରେ ବଢ଼େଇ ଦିଆହେଇଥିଲା। ଏବଂ ତେଣୁକରି ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେ ସମ୍ପର୍କରେ ଦିଲ୍ଲୀରେ ତାଙ୍କର କାର୍ଯ୍ୟକ୍ରମ ହାତକୁ ନେବେ। ଏବଂ ରାଜ୍ୟରେ ଏପରି ଏକ ସରକାର ଅଛି, ସେ କେବଳ ଖଣି ଚୋରଙ୍କ ବ୍ୟତୀତ ତାଙ୍କୁ ଆଉ କିଏ ଦୁନିଆର ମଣିଷ କିଏ ଦେଖାଯାଆନ୍ତିନି। ତାଙ୍କୁ କାହାକୁ ବେନିଫିଟ୍ ଦିଆଯିବ, ଇଲେକ୍ଟ୍ରିକ୍ ଚୋରି କରିକି କିଏ ପଳେଇଗଲାଣି ଆମ୍ବାନୀ, ତା ବିଷୟରେ କିଛି ନାହିଁ। ଚାଷୀଙ୍କ ସମ୍ପର୍କରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଜଳସେଚନ ମନ୍ତ୍ରୀ ହିସାବରେ ରାଜ୍ୟର ପ୍ରାୟ 17 ବର୍ଷ ରହିଛନ୍ତି। ଏବେ କ'ଣ ନୂଆ କାହାକୁ ସେ ପୋର୍ଟଫୋଲିଓ ଦେଇଛନ୍ତି? କ'ଣ କରିଛନ୍ତି 17 ବର୍ଷ ଭିତରେ? ସେ କୋଉଠି କେନାଲ ଇନ୍ସପେକ୍ସନ କରିଛନ୍ତି କୋଉଠିକି ଯାଇ? ମୁଖ୍ୟମନ୍ତ୍ରୀ ଧାନ ଆଉ ଅଗିରା ବିଷୟରେ ଫରକ କରିପାରିବେ? ଧାନ ବିଲକୁ କେବେ ଯାଇଛନ୍ତି, ଦେଖିଛନ୍ତି? ତେଣୁକରି ଯୋଉ ଲୋକ ଏତେ, ଏବଂ ସେ ଜଳସେଚନ ବିଭାଗର ମନ୍ତ୍ରୀ,
ସାର୍, ନ ଯାଇକି ତ 20 ବର୍ଷ।
ସେଥିଲାଗି ମୁଁ ତାଙ୍କୁ ଦୋଷ ଦଉନାହିଁ, ଆମେ ଆମକୁ ଦୋଷ ଦେବା କଥା
ସାର୍, ଚିଦାନନ୍ଦର କୋଶ୍ଚିନ୍ ହଉଛି ଯେ ଚାଷୀମାନଙ୍କ ଆନ୍ଦୋଳନରେ କିଛି ନେତା ଯୋଗ ଦଉଛନ୍ତି,
କିମ୍ବା ଚାଷୀ ଭିତରୁ ବି ନେତା ଯୋଉମାନେ ଲିଡ୍ କରୁଛନ୍ତି, ସେମାନେ ଅଲଗା ଉଦ୍ଦେଶ୍ୟ ରହୁଛି ଚାଷୀଙ୍କ ସଂଖ୍ୟା ବଞ୍ଚେଇକି।
ଚାଷୀ ତାକୁ ସେମାନେ ଫାଇଦା ପାଇକି ତାଙ୍କୁ ଦୂରେଇ ଯାଉଛନ୍ତି, ଚାଷୀ ଭାଣ୍ଡିଆ ହଉଛନ୍ତି।
ନା। କିଛି ଲୋକ ଯାଆନ୍ତି ସିମ୍ପାଥାଇଜ କରିବା ପାଇଁ, କିନ୍ତୁ ସେମାନେ ଯେ ଚାଷୀ ନେତା ହେଇଯାଆନ୍ତି ସେ କଥା ନୁହେଁ।
ହଁ, ହଁ,
ଚାଷୀଙ୍କ ନେତା ଯିଏ ନେତା,
ସିଧାସଳଖ ଦେଖିବାକୁ ନାଁ କହୁନାହାନ୍ତି।
ନାଇଁ, ଚିଦାନନ୍ଦର କୋଶ୍ଚିନ୍ ମୋର ନାହିଁ।
କିନ୍ତୁ ଯିଏ ତା ଭିତରେ ଯାଇକି ପହଞ୍ଚିଯାନ୍ତି, ଅନେକ ଲୋକ ଯାଆନ୍ତି ସିମ୍ପାଥାଇଜ କରିବା ପାଇଁ, ସିମ୍ପାଥାଇଜ କରିବାକୁ ମନା ଅଛି। କିନ୍ତୁ ଯେଉଁମାନେ ଚାଷ ସମ୍ପର୍କରେ ଜ୍ଞାନ ଅଛି, ମାନେ ଯିଏ ଚାଷୀ, ସେମାନେ। ଏବଂ ରାଜ୍ୟ ସରକାରଙ୍କୁ ମୁଁ ସତର୍କ କରିଦେଉଛି ଯେ ଚାରିଟି ଷ୍ଟେଟ୍ର ଇଲେକ୍ସନ ବର୍ତ୍ତମାନ ହେଉଛି, ଆପଣ ଦେଖିବେ କ'ଣ ହବ ଏଠି, ଚାଷୀମାନେ କିପରି ପଲିଟିକାଲି ଆସର୍ଟ କରୁଛନ୍ତି। ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ସେଠି this is a purely ଚାଷୀମାନଙ୍କୁ ଇଲେକ୍ସନ, ସେଠି କେବଳ ଚାଷ ଉପରେ ନିର୍ଭର କରିକି ଇଲେକ୍ସନ ହେଉଛି। ଏବଂ ମୋର ବିଶ୍ୱାସ ସେଠି ବିଜେପି ଗଭର୍ଣ୍ଣମେଣ୍ଟ ହାରିବ କେବଳ ଚାଷୀମାନଙ୍କ ପାଇଁ,
ରାଜସ୍ଥାନରେ
ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଉଭୟରେ,
ଛତିଶଗଡ଼ରେ।
ଛତିଶଗଡ଼ରେ ମଧ୍ୟ। କିନ୍ତୁ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ବିଗର ଷ୍ଟେଟ୍, ଯୋଉଠି ଚାଷୀମାନଙ୍କର ମୁଭମେଣ୍ଟ ଅଛି, ଚାଲିଛି ମ୍ୟାସିଭଲି। ଆମ ରାଜ୍ୟରେ ସେ ଚାଷୀ ମୁଭମେଣ୍ଟ ବର୍ତ୍ତମାନ ଯାଏ ହେଇନାହିଁ, ଦାନା ଧରିନାହିଁ, ଆହୁରି ବ୍ୟାପକ ହବ, ଧୀରେ ଧୀରେ ବ୍ୟାପକ ହଉଛି।
ଫାଇଦା ପାଇଲେ ଛାଡ଼ିକି ପଳଉଛନ୍ତି ଚାଷୀକୁ। ଆଉ
ନାଇଁ, ସିଏ ତ ସେମିତି କିଛି ଲୋକ ଥାଆନ୍ତି ସୁବିଧାବାଦୀ ଭୂମିକା, ପୁଣି ଆପଣମାନେ ଲେଖିବେ କେମିତି?
ଏଇ ଚାଷୀ ନେତା ଅକ୍ଷୟ କୁମାର ଯୋଉ ଚେତାବନୀ ଦେଇଛନ୍ତି ନେତାଙ୍କୁ ଗାଁ ମନା।
ମୁଁ ଜାଣେ, ସେମିତି କୁହାଯାଏ ଅନେକ କଥା, କିନ୍ତୁ ମୁଁ ସେ କଥାକୁ ଉପରକୁ ଟିପ୍ପଣୀ ଦେବା ପାଇଁ ଚାହେଁ। ମୁଁ ଚାହେଁ ମୌଳିକ ଦାବି ଚାଷୀମାନଙ୍କର, ତାକୁ ରାଜ୍ୟ ସରକାର ପୂରଣ କରିବା ଉଚିତ। କାରଣ ଓଡ଼ିଶାର 80ରୁ 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେମାନେ ଗରିବୀ ସୀମାରେଖା ତଳେ ପ୍ରାୟ ଅଧିକାଂଶ, ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସେମାନେ। ଏଠି କିଏ ବଡ଼ ଚାଷୀ ନାହାନ୍ତି ଆମ ରାଜ୍ୟରେ।
ଜଳସେଚନ ନାହିଁ, ଲୋକ ଇନ୍ଦ୍ର ଦେବତାଙ୍କ ଉପରେ ନିର୍ଭର କରିକି ଚାଷ କରନ୍ତି, ଆଉ ପ୍ରତ୍ୟେକ ଜିନିଷ ବଢ଼ିବାରେ ଲାଗିଛି। ତେଣୁକରି ମୁଁ ସେଥିଲାଗି କହିଲି ଯେ ତମେ ରାଜ୍ୟରେ ଗୋଟେ ସରକାର କାହାକୁ ବେନିଫିଟ୍ ଦଉଛ? ତମେ ଯିଏ ଇଲେକ୍ଟ୍ରିକ୍ ଚୋରି କଲା ତାକୁ ବେନିଫିଟ୍ ଦବ, ଯିଏ ଖଣି ଚୋରି କଲା ତାକୁ ବେନିଫିଟ୍ ଦବ, ଯିଏ ଚିଟ୍ ଫଣ୍ଡରେ ସମ୍ପୃକ୍ତ ହେଲା ତାକୁ ମୁଣ୍ଡରେ ଧରିକି ବୁଲିବ, ଏବଂ ଯିଏ ଉତ୍ପାଦନ କରିବ ଚାଷୀ ତାକୁ ତମେ ହଇରାଣ କରିବ। ତାର ଅର୍ଥ କ'ଣ? ଆଉ ଯୋଉଦିନ ସେମାନେ ପଲିଟିକାଲ ପାୱାରକୁ ଆସର୍ଟ କରିବେ, ସେଦିନ ଏମାନେ ସମସ୍ତେ ଯୋଉ ଫେକ୍ ନେତା ସବୁ ବୁଲୁଛନ୍ତି ସେ ସବୁ ଘର ଧରିଯିବେ, ଏବଂ ଏହା ହେବାକୁ ଯାଉଛି।